ବାତ୍ୟା_ହେବା_ନେଇ_ଆସିନି_ସ୍ପଷ୍ଟତା। ସ୍ପଷ୍ଟ_କରିନି_ଆଇଏମଡି। ଆସନ୍ତାକାଲି_ଲଘୁଚାପ_କ୍ଷେତ୍ର_ସୃଷ୍ଟି_ହେବ। ଆଣ୍ଡାମାନ ସାଗରରେ ସୃଷ୍ଟି ହେବ। କାଲି ଆସିବ ସ୍ପଷ୍ଟ ଚିତ୍ର। ବାତ୍ୟା ନେଇ ଆଇଏମଡି କରିନି ସ୍ପଷ୍ଟ। କିଛି ଘରୋଇ ମଡେଲ କରିଛନ୍ତି ପୂର୍ବାନୁମାନ। ଲଘୁଚାପ ବଙ୍ଗୋପସାଗର ମୁହାଁ ହେବ। ବାତ୍ୟାକୁ ନେଇ ସବୁଆଡେ ଚାଲିଛି ପ୍ରଚାର, ହେଲେ ଏଯାଏଁ ହୋଇନି ସ୍ପଷ୍ଟ। ଆସନ୍ତାକାଲି ଆସିବ ସ୍ପଷ୍ଟ ଚିତ୍ର। ଡିସେମ୍ବର 3ରୁ 6 ଯାଏଁ ପ୍ରବଳ ବର୍ଷା ହୋଇପାରେ। ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡା, ଜଗତସିଂହପୁର, ବାଲେଶ୍ୱର, ଗଂଜାମ, ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଚାଷୀଙ୍କୁ ଅମଳ ସାମଗ୍ରୀ ଘରକୁ ନେଇଯିବାକୁ କୁହାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆଇଏମଡି ଏପର୍ଯ୍ୟନ୍ତ କେବଳ ବର୍ଷା ଆଶଙ୍କା କରିଛି, ହେଲେ ବିଭିନ୍ନ ଘରୋଇ ସଂସ୍ଥାର ମଡେଲ କହୁଛି କି ଲଘୁଚାପ ବାତ୍ୟାର ରୂପ ନେବ। ତେବେ ଭାରତୀୟ ପାଣିପାଗ ବିଭାଗ କହିଛି, ଲଘୁଚାପ ସୃଷ୍ଟି ହେବା ପରେ ଯାଇ ଏହାର ରୂପରେଖ କ'ଣ ହେବ କୁହାଯାଇପାରିବ। 30ରେ ଲଘୁଚାପ ସୃଷ୍ଟି ହେବ। ଏହାର ଗତି ଉତ୍ତର ପଶ୍ଚିମ ଆଡ଼କୁ ଆସିବ। ପ୍ରଥମେ ଅବପାତ ପରେ ଗଭୀର ଅବପାତ ରୂପ ନେବ। ତେଣୁ ଆତଙ୍କିତ ନ ହୋଇ ଆଇଏମଡି ପୂର୍ବାନୁମାନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏନେଇ ଅଯଥା ଗୁଜବରେ ବିଶ୍ୱାସ ନ କରିବାକୁ କୁହାଯାଇଛି। Bureau report, Odisha Reporter.